ନାରୀ ନିର୍ଯାତନା ଏବଂ ରୋଷେଇ ଗ୍ୟାସ୍ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ କଂଗ୍ରେସର ମଶାଲ ଶୋଭାଯାତ୍ରା ଏବଂ ପ୍ରତିବାଦ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ବର୍ଦ୍ଧିଷ୍ଣୁ ନାରୀ ନିର୍ଯାତନା, ବିଶେଷ କରି ଗଣଧର୍ଷଣ, ହତ୍ୟା, ଅପହରଣ, ନାବାଳିକା ମାତୃତ୍ୱ ଆଦି ଜଘନ୍ୟ ଅପରାଧ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ବିଜେପିର ମୋହନ ମାଝୀ ସରକାରଙ୍କ ବିରୁଦ୍ଧରେ ରାଜ୍ୟବ୍ୟାପୀ କଂଗ୍ରେସ ତରଫରୁ ଆନ୍ଦୋଳନ ଜାରି ରହିଛି। ଏହି କ୍ରମରେ ଆଜି ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକ ଏବଂ ନଗର ଅଞ୍ଚଳରେ ଜନଗହଳିପୂର୍ଣ୍ଣ ସ୍ଥାନରେ ବିକ୍ଷୋଭ କରାଯାଇଛି। ଏତଦ୍ ବ୍ୟତୀତ ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ରୋଷେଇ ଗ୍ୟାସ୍ ସିଲିଣ୍ଡର ପ୍ରତି ଟ୫୦ ମୂଲ୍ୟ ବୃଦ୍ଧିକୁ ମଧ୍ୟ ପ୍ରତିବାଦ କରାଯାଇଛି।
ଆପଣମାନେ ଜାଣିଛନ୍ତି, 9 ମାସ ହେଲା ମୋହନ ସରକାର ଆସିବା ପରଠାରୁ ଦେଶରେ ନାରୀ ନିର୍ଯାତନା, ଗଣଧର୍ଷଣ ଏବଂ ନାରୀ ଅପହରଣ, ଗ୍ୟାସ୍ ସିଲିଣ୍ଡର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ତେଣୁ ଭକ୍ତ ଦାସ ଆମର ଯିଏ ପ୍ରିୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଏଭଳି ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଆଗାମୀ ଦିନରେ ଚେତେଇ ଦେବୁ, ଏଇଗୁଡ଼ିକ ସବୁ ଯଦି ନ କମେ, ବେକାରୀ ସମସ୍ୟା ଦୂର ନ ହୁଏ, ଆମେ କଂଗ୍ରେସ ଦଳ ତରଫରୁ ରାଜରାସ୍ତାକୁ ଓହ୍ଲେଇବୁ।
ଏପଟେ କୁହାହେଉଛି ଯେ ଆମେ ରେସନ ଦେଉଛୁ ମାଗଣା, କିଲୋ 5 ଟଙ୍କା, 4 ଟଙ୍କାରେ, ଯେଉଁଟା କଂଗ୍ରେସ ସରକାର ଆରମ୍ଭ କରିଥିଲା। ଆପଣମାନେ ଦେଖନ୍ତୁ, ତା ଉପରେ ରାଜନୀତି କରି ବିଜେଡ଼ି ସରକାର 2 ଟଙ୍କା ଚାଉଳ, ପରେ ଟଙ୍କିକିଆ ଚାଉଳ।
ଉତ୍କଳ ଜନନୀ, ଜନନୀ ମତଲବ ମା। ମା ହେଉଛି ଜଣେ ନାରୀ। କିନ୍ତୁ ଆମର ଯେଉଁ 50% ମହିଳାମାନେ, ଯେଉଁ ନାଗରିକ ଆମ ରାଜ୍ୟର, ସେମାନେ ସୁରକ୍ଷିତ ନୁହନ୍ତି। ଯେତେବେଳେ ମା ଜାଣିବ ତା ଝିଅ ଯେଉଁ 50 ଅଧା ତାର ଝିଅମାନେ ସୁରକ୍ଷିତ ନୁହନ୍ତି, ଆଖିରେ ତାର ଲୁହ ଆସିଯାଇଥିବ। କିନ୍ତୁ ଓଡ଼ିଆ ଅସ୍ମିତା କହି ଯେତେବେଳେ ଆମର ରାଜ୍ୟ ସରକାର ଆସିଥିଲେ, ସେ ବୁଝିପାରିଲେନି ଯେ 50% ଯେଉଁ ନାଗରିକ ଅଛନ୍ତି, ତାଙ୍କୁ ସୁରକ୍ଷା ଦେବା ତାଙ୍କର କର୍ତ୍ତବ୍ୟ। ସେମାନେ ସୁରକ୍ଷା ଦେବା କଥା ନୁହନ୍ତି, ଛାଡ଼ନ୍ତୁ, ନୀରବ ରହୁଛି।
ସହର ବଜାର ଗଳିକନ୍ଦିରେ ମହିଳାମାନଙ୍କର ଯେମିତି ନିର୍ଯାତନା ଚାଲିଛି, ଜଣେ କଲେଜ ପଢ଼ୁଆ ଝିଅ ଠିକରେ ରାସ୍ତାରେ ଯାଇପାରିବ? ଜଣେ କଲେଜ ପଢ଼ୁଆ ଝିଅ ଯିବା ବାଟରେ ତାକୁ ରେପ୍ କରାଯାଉଛି ଏବଂ ମର୍ଡ଼ର କରାଯାଉଛି। ଦଶମ କ୍ଲାସ୍ର ଝିଅ ପିଲା ଜନ୍ମ କରୁଛି। ପ୍ରଶାସନ କ'ଣ ଷ୍ଟେପ୍ ନେଉଛି ତାଙ୍କ ପ୍ରତି? ମହିଳାମାନଙ୍କୁ ହତ୍ୟା କରାଯାଉଛି। ଏଣୁ ଆମର କଂଗ୍ରେସ ତରଫରୁ ପିସିସି ସଭାପତି ଭକ୍ତ ଦାସ ଭଲ ଉଦ୍ୟମ କରିଛନ୍ତି ଏବଂ ମହିଳାମାନଙ୍କ ଉପରେ କାର୍ଯ୍ୟକ୍ରମ ରଖିଛନ୍ତି। ସେଥିପାଇଁ ଆମ ମହିଳାମାନଙ୍କ ତରଫରୁ ଏବଂ ମୋ ତରଫରୁ, ଜିଲ୍ଲା ପ୍ରଶାସନ, ଜିଲ୍ଲା କମିଟି, କଂଗ୍ରେସ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। କିନ୍ତୁ ଭକ୍ତ ଦାସ ମହୋଦୟ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ମହିଳାମାନଙ୍କ ଉପରେ ଭଲ କାମ କରିଛନ୍ତି। ଯେମିତି ମହିଳା ଆଗାମୀ ଦିନରେ ମହିଳାମାନେ ସୁରକ୍ଷିତ ରହିବେ, ଆମର ଏଇଟା ଦାବି ରହୁଛି। ମହିଳାମାନଙ୍କର ଦାବି ନାରୀ ସୁରକ୍ଷା। ନାରୀ ସୁରକ୍ଷା ରହିଲେ ଦେଶ ସୁରକ୍ଷା ରହିବ, ରାଜ୍ୟ ସୁରକ୍ଷା ରହିବ ଏବଂ ସମସ୍ତେ ସୁରକ୍ଷା ରହିବେ। ଏଣୁ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।